ଭୋଟ ଦେଉଛନ୍ତି ଓକିଲ। ସାରା ରାଜ୍ୟରେ ଆଜି ବିଭିନ୍ନ ଓକିଲ ସଂଘ ବା ବାର୍ ଆସୋସିଏସନର ବିଭିନ୍ନ ପଦବୀ ପାଇଁ ଭୋଟଦାନ ଚାଲିଛି। ଏହି କ୍ରମରେ ଜୟପୁର ବାର୍ ଆସୋସିଏସନର 6ଟି ପଦବୀ ପାଇଁ 17 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମୋଟ 621 ସଦସ୍ୟ ଏମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ସକାଳ 7:30ଟାରୁ ଆରମ୍ଭ ହୋଇଥିବା ଏହି ଭୋଟ ଗ୍ରହଣ ପ୍ରକ୍ରିୟା ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ। 4ଟା ପରଠୁ ଗଣତି ଆରମ୍ଭ ହେବ। ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର ପଦ୍ମନାଭ ହୋତା ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ପଦ୍ମନାଭ, କିଭଳି ଦେଖୁଛନ୍ତି ଇଏ ମତଦାନକୁ?
ପ୍ରିୟଙ୍କା, ସିଧାସଳଖ ମୁଁ ଚିତ୍ର ଦେଖେଇବି କିପରି ଭାବରେ ଜୟପୁରର ରହିଛି ଯେଉଁ ଓକିଲ ସଂଘର ଯେଉଁ ନିର୍ବାଚନ ପାଇଁ ବିଭିନ୍ନ ଯେଉଁ ରହିଛି ପଦବୀ ପାଇଁ ଶାନ୍ତି ଶୃଙ୍ଖଳା ସହିତ ଭୋଟଦାନ ଚାଲିଛି। ଆପଣ ଦେଖୁଛନ୍ତି ନିର୍ବାଚନ ଅଧିକାରୀ ମଧ୍ୟ ଅଛନ୍ତି ଏବଂ ଯେଉଁ ରହିଛି ଯାହା ଆମେ ସୂଚନା ନେଉଥିଲୁ, 6ଟି ପଦବୀ ପାଇଁ ମୋଟ 17 ଜଣ ଯେଉଁ ରହିଛନ୍ତି ପ୍ରତିଦ୍ୱନ୍ଦ୍ୱୀ, ଯେଉଁମାନେ ରହିଛନ୍ତି ପ୍ରାର୍ଥୀ, ସେମାନେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ 621 ଜଣ ଯେଉଁମାନେ ରହିଛନ୍ତି ଏଇ 12 ସଦସ୍ୟ, ସେମାନେ ଏଇ ଯେଉଁ ରହିଛନ୍ତି 7 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଶାନ୍ତି ଶୃଙ୍ଖଳା ସହିତ ଏଇ ଯେଉଁ ରହିଛି ଭୋଟଦାନ ପ୍ରକ୍ରିୟା ଚାଲିଛି। ଆପଣ ସିଧାସଳଖ ଦେଖିପାରୁଛନ୍ତି ଯେଉଁମାନେ ଏଇ 12 ସଦସ୍ୟ ରହିଛନ୍ତି ସେମାନଙ୍କୁ ଯେଉଁ ରହିଛି ବ୍ୟାଲେଟ୍ ଦେଇ ଦିଆଯାଇଛି ଏବଂ ସେମାନେ ଜଣଙ୍କ ପରେ ଜଣେ ଆସିକରି ଶୃଙ୍ଖଳିତ ଭାବେ ଏଠି ଭୋଟଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଏବଂ ଯେଉଁ ରହିଛି ଅପରାହ୍ନ 3ଟା ପର୍ଯ୍ୟନ୍ତ ଏହି ଭୋଟଦାନ ପ୍ରକ୍ରିୟା ଚାଲିବ। ସକାଳ 7:30ଟାରୁ ଏଇ ଯେଉଁ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ 4ଟା ପରେ ଗଣତି ହେବ। ନିର୍ବାଚନ ଅଧିକାରୀ ଅଛନ୍ତି, ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ସାର୍, କେମିତି କ'ଣ ଭୋଟ ଚାଲିଛି ଆଉ ଏଥର କ'ଣ ମୁଖ୍ୟ ପ୍ରସଙ୍ଗ ସବୁ ନେଇକରି ଓକିଲମାନେ ଯେଉଁ ରହିଛି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି?
ମୁଖ୍ୟ ପ୍ରସଙ୍ଗ ହେଲା ବାରର କେମିତି ସର୍ବାଙ୍ଗୀନ ଉନ୍ନତି ହେବ, ସେଥିପାଇଁ ସମସ୍ତଙ୍କର ଗୋଟେ ଚେଷ୍ଟା ଚାଲିଛି। ବାରର ଉନ୍ନତି ପାଇଁ ବୋଲିକି ସବୁ ରକମର ଚେଷ୍ଟା ଚାଲିଛି। ଆଉ ନୂଆ ବାର୍ ରୁମ୍, ଏବେ ନୂଆ ବାର୍ ରୁମ୍ ଗୋଟେ ତିଆରି ହେଲା ସରକାର ତରଫରୁ କୋର୍ଟ ପ୍ରିମିସେସରେ। ଏଇ ଯେଉଁ ବାର୍ ରୁମ୍, ଯେହେତୁ ଆମର ନମ୍ବର ଅଫ୍ ମେମ୍ବର୍ସ ବଢ଼ିଗଲେ ଏଇ ଯେଉଁ ବାର୍ ରୁମ୍ଟା ନିଅଣ୍ଟ ହେଉଥିଲା, ତେଣୁ ନୂଆ ବାର୍ ରୁମ୍ ହେଇଛି। ନୂଆ ବାର୍ ରୁମ୍ରେ କେମିତି ଉନ୍ନତି ହେବ, କମ୍ପ୍ଲିଟ୍ ହେବ, ସେଇଟା ସେଇ ବିଷୟରେ ଚେଷ୍ଟା ଚାଲିଛି। ମାନେ ବିଲ୍ଡିଂ।
ବର୍ତ୍ତମାନ କେତେ ଜଣ ଭୋଟ ଦେଇ ସାରିଲେଣି ସାର୍? ବର୍ତ୍ତମାନ କେତେ ଜଣ?
ବର୍ତ୍ତମାନ ପ୍ରାୟ 120 ଜଣ ଖଣ୍ଡେ ଦେଇସାରିଛନ୍ତି, 120।
ନିହାତି ଭାବରେ 120 ଜଣ ପାଖାପାଖି ଯେଉଁମାନେ ରହିଛନ୍ତି ସଦସ୍ୟ, ସେମାନେ ଭୋଟ ଦେଇ ସାରିଥିବା ବେଳେ ଆପଣ ଦେଖୁଛନ୍ତି ଅନ୍ୟ ଯେଉଁମାନେ ରହିଛନ୍ତି ସଦସ୍ୟ ଏବଂ ଯେଉଁ ରହିଛନ୍ତି ସଦସ୍ୟମାନେ ମଧ୍ୟ ଆସୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଲାଇନରେ ଠିଆ ହେଇକି ସେମାନେ ଭୋଟ ଦେଉଛନ୍ତି। ଆମେ ଜଣେ ପ୍ରତିକ୍ରିୟା ନେବା, ଜଣେ ରହିଛନ୍ତି ଓକିଲ ଯିଏ ରହିଛନ୍ତି ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣ ସ୍ୱାଗତ କରିବି। କ'ଣ ପ୍ରସଙ୍ଗକୁ ନେଇକରି ଆପଣମାନେ ଏଥର ଭୋଟ ଦେଉଛନ୍ତି?
ଦେଖନ୍ତୁ, ଆମର ତ ଆଜି ଜିଲ୍ଲା ବାର୍ ଆସୋସିଏସନର ଇଲେକ୍ସନ ଚାଲିଛି, ତ ଆମେ ସବୁ ବହୁତ ଉତ୍ସାହିତ ଅଛୁ ଭୋଟ ଦେବୁ କାହାକୁ ବୋଲି। ତ ଆମର ଯେ ଭୋଟର ମାନେ ଯେଉଁମାନେ ଅଛନ୍ତି କ୍ୟାଣ୍ଡିଡେଟ୍ସ, ଯେଉଁମାନେ ଆମର ବାର୍ର ଡେଭଲପମେଣ୍ଟ ପାଇଁ ଚିନ୍ତା କରିବେ, ଆମେ ରାଇଟ୍ କ୍ୟାଣ୍ଡିଡେଟ୍କୁ ଆମେ ଭୋଟ ଦେବୁ। ଆଉ ଆମେ ଯେମିତି ଚେଷ୍ଟା କରିବୁ ଆମର ଯେମିତି ଆମର ଜିଲ୍ଲା ବାର୍ ଆସୋସିଏସନର ଓଭରଅଲ୍ ଡେଭଲପମେଣ୍ଟ ହେଇପାରିବ।
ଏଟା ଜୟପୁର ହେଉଛି ବହୁତ ମାନେ ପୁରୁଣା ବାର୍, ଏଠି ମଧ୍ୟ ବହୁତ ସଦସ୍ୟମାନେ ଆମେ ଦେଖିଛୁ ଷ୍ଟେଟ୍ ବାର୍ କାଉନସିଲ ମଧ୍ୟ ଯାଇଛନ୍ତି, କିନ୍ତୁ ଅନେକ ପ୍ରସଙ୍ଗ ରହିଛି, ସମସ୍ୟା ରହିଛି। ହାଇକୋର୍ଟର ବେଞ୍ଚ ପାଇଁ ମଧ୍ୟ ଆପଣମାନେ ପୂର୍ବରୁ ଦାବି କରିଥିଲେ। ଏଥର ପ୍ରମୁଖ ଫୋକସ୍ କ'ଣ, ପ୍ରମୁଖ ଦାବି କ'ଣ ରହୁଛି?
ଦେଖନ୍ତୁ, ଆମର ତ ବାର୍ ଆସୋସିଏସନର ବିଲ୍ଡିଂ ବି ହେଇଗଲାଣି, ତ ଅନ୍ୟ ଯାହା ଯାହା ଇସ୍ୟୁ ଅଛି ଆମର ସବୁ ଜଏଣ୍ଟଲି ଆମେ କୋଅର୍ଡିନେସନରେ ଯଦି କାମ କରିବା। ଇଲେକ୍ସନ ତ ଆସେ, ପ୍ରତିବର୍ଷ ଆସେ, ଏଇଟା ହେଉଛି ଗୋଟେ ଫ୍ରେଣ୍ଡଲି ଇଲେକ୍ସନ, ତ ଆମର ଜଏଣ୍ଟଲି ଆମେ କୋଅର୍ଡିନେସନରେ କାମ କରିବୁ ଆଉ ଯାହା ହବ ଆମେ ଆମର ଡିସାଇଡ୍ କରିବୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିବେ ପ୍ରିୟଙ୍କା, ସିଧାସଳଖ ଆମେ ଦେଖୁଛୁ ଯେ କିପରି ଭାବରେ ଯେଉଁ ବ୍ୟାଲେଟ୍ ଦେଇ ଦିଆଯାଉଛି, ଯେଉଁମାନେ ସଦସ୍ୟ ସଦସ୍ୟ ରହିଛନ୍ତି ସମସ୍ତେ ଆସୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏଠି ଯେଉଁ ରହିଛି ଭୋଟଦାନ ପ୍ରକ୍ରିୟାରେ ସାମିଲ ହେଇଛନ୍ତି। ଅପେକ୍ଷା ରହୁଛି 4ଟା ପରେ ଯେତେବେଳେ କାଉଣ୍ଟିଂ ହେବ, କାହିଁକିନା ସଭାପତି ପାଇଁ 2 ଜଣ ଯେପରି ଭାବରେ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେମାନେ ପୂର୍ବରୁ ମଧ୍ୟ ଏ ବାରର ସଭାପତି ଥିଲେ, ତେଣୁ ସଭାପତି ଏଥର
ଦୃଶ୍ୟ ମତଦାନ କିଭଳି ଭାବେ ଚାଲିଛି ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।